ପ୍ରଥମ ହେଉଛି ମହାନଦୀ ସିଷ୍ଟମ୍। ମହାନଦୀ ସିଷ୍ଟମ୍ରେ ବର୍ତ୍ତମାନ ଯେଉଁ ବିଶେଷ କିଛି ଅସୁବିଧା ହେଇନି। ଯେଉଁ କାଲି କହିଥିଲି ଯେ ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ବର୍ଷା ହେଇଥିଲା, ତାର କିଛି ବିଶେଷ ଇମ୍ପାକ୍ଟ ପଡ଼ିନି, କାରଣ ଆମେ ହୀରାକୁଦର ସବୁ ଗେଟ୍ ବନ୍ଦ କରିଛୁ କେବଳ ଚାରୋଟିକି ଛାଡ଼ିକି, ଯାହାଫଳରେ ଆମେ ଆଉ ମହାନଦୀରେ ବନ୍ୟା ସ୍ଥିତି ଆଉ ଅଧିକ ହେବାର ନାହିଁ, ଇମ୍ପ୍ରୁଭ୍ କରୁଛୁ। ବର୍ତ୍ତମାନ ମୁଣ୍ଡୁଳି 8,30,000 ପାଖାପାଖିକୁ ଆସିଗଲାଣି ଏବଂ ଆଉ ମହାନଦୀ ସିଷ୍ଟମ୍ରେ ବନ୍ୟା ହେବ ନାହିଁ। କିନ୍ତୁ ଯାହା କ୍ଷୟକ୍ଷତି ଘଟିଛି, ଯାହା ଅଛି, ତାକୁ ତ ଆମେ ତାର ଆସେସମେଣ୍ଟ କରିବୁ ଏବଂ ଯାହା ବେନିଫିଟ୍ ଦେବା କଥା, ଯାହା ସାହାଯ୍ୟ ଦେବା କଥା ଦେବୁ। Now coming to Subarnarekha. Subarnarekha ଆପଣମାନେ ଜାଣିଥିବେ, ଏଇ ଯେଉଁ ଅବପାତଟି ଗଲା, ସିଏ ମୟୁରଭଞ୍ଜ ଜିଲ୍ଲାରେ 125 millimetre average rainfall ଗଲା, ବାଲେଶ୍ୱରରେ କରିଛି, କେଉଁଝରରେ କଲା ଏବଂ ଆଡ଼ଜଏନିଂ ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ କାଲି ସେମାନେ ଗାଲୁଡ଼ି ବ୍ୟାରେଜରୁ ପ୍ରଥମେ 8ଟା ଗେଟ୍ ଖୋଲିଥିଲେ, ତାପରେ 14ଟା ଗେଟ୍ ଖୋଲିଲେ, 6 ଖୋଲିଲେ, ତାପରେ ପୁଣି ଆଉ 2ଟା ଖୋଲିଲେ, ଏମିତି 16ଟା ଗେଟ୍ ଖୋଲିଛନ୍ତି। 16ଟା ଗେଟ୍ ଖୋଲିବା ଫଳରେ ବର୍ତ୍ତମାନ ପାଖାପାଖି 5 ଲକ୍ଷ କ୍ୟୁସେକ୍ ପାଣି ସେମାନେ ଛାଡ଼ୁଛନ୍ତି। ତେଣୁ ତା ଫଳରେ ସୁବର୍ଣ୍ଣରେଖା ଡାଉନ୍ ଷ୍ଟ୍ରିମ୍ରେ ମୟୁରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବନ୍ୟା ନିଶ୍ଚିନ୍ତ ହେବ ଆଉ ବନ୍ୟାର ପ୍ରକୋପ ଟିକେ ଅଧିକ ରହିବ। ସେଥିପାଇଁ ଗତକାଲି ରାତି ଭିତରେ ଆମର ତାଙ୍କର ଯେତିକି ଆଡ଼ିସନାଲ୍ ଫୋର୍ସ ଥିଲା ତାଙ୍କ ପାଖରେ ଆଗରୁ, ତା ସାଙ୍ଗରେ 9ଟା ଓଡ୍ରାଫ୍ ଆଉ NDRF team ଆଉ 8ଟା ଆଡ଼ିସନାଲ୍ ଫାୟାର ଟିମ୍, ତାମାନେ 9 8 9ଟା ଟିମ୍ ମାନେ 18ଟା ସବ୍ ଟିମ୍, ଆଉ ଆମର ଯେଉଁ 8ଟା ଟିମ୍ ଅଛି ମାନେ 4ଟା ଲେଖା ହେଲେ 32, ସୋ ପାଖାପାଖି 50 ପ୍ଲସ୍ 8 58ଟା ଏକ୍ସଟ୍ରା ଅପରେଟିଂ ଟିମ୍ ଆମେ ପଠେଇଛୁ ବାଲେଶ୍ୱରକୁ। ବାଲେଶ୍ୱର ଜିଲ୍ଲାପାଳ କାଲି ରାତି ସାରା କାମ କରିଛନ୍ତି, ଇଭାକୁଏସନ୍ କରାଉଛନ୍ତି। ବନ୍ୟା ତ ହେବ, ତେବେ ଆମେ ଆମର ପ୍ରାଥମିକ ଲକ୍ଷ୍ୟ ରହିବ କୌଣସି ଜୀବନହାନି ନ ହେଉ। ତାପରେ କମିଂ ଟୁ ବୈତରଣୀ। ବୈତରଣୀରେ ଜଳସ୍ତର ଆଖୁଆପଦାଠାରେ 19 ପର୍ଯ୍ୟନ୍ତ ଯିବ ବୋଲି ଆଶା ଅଛି ଏବଂ 19 ପର୍ଯ୍ୟନ୍ତ ଗଲେ ବି ଆମେ ବିଶେଷ କିଛି କ୍ଷତି ହେବ ନାହିଁ। କିନ୍ତୁ ଗତଥର ଯେଉଁ ଘାଇଟି ହେଇଥିଲା କାଣୀ ନଦୀରେ, ସେ ଘାଇ ଉପରେ ବର୍ତ୍ତମାନ ରିଷ୍ଟୋରେସନ୍ କାମ ଫୁଲ୍ ସ୍ପିଡ଼ରେ ଚାଲିଥିଲା, ତେବେ ସେ ଘାଇ ଉପରେ ସାମାନ୍ୟ ପାଣି ପାସ୍ କରିବ, but we don't expect a very major problem in Baitarani. ରାଜ୍ୟର ଅନ୍ୟ ଜାଗାରେ ବଂଶଧାରାର ସ୍ଥିତି ବର୍ତ୍ତମାନ ତଳକୁ ଖସିଛି, ତେଣୁ ସେଠି ଆଉ କିଛି ଅସୁବିଧା ହେବ ନାହିଁ। By and large this is the thing. Only unfortunate thing is, ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେଉଁ ରାସ୍ତା ଉପରେ ପାଣି ବହୁଛି କି ଯେଉଁ ବ୍ରିଜ୍ କଲଭର୍ଟ ଉପରେ ପାଣି ଚାଲୁଛି, ତାକୁ ସେଠି ସାହସ ଦେଖାଇବାର ଆବଶ୍ୟକତା ନାହିଁ। ତାରି ଉପରେ କାରରେ, ମୋଟରସାଇକେଲରେ ଲୋକ ଯାଉଛନ୍ତି ଏବଂ କାଲି ଆପଣମାନେ ଜାଣିଥିବେ ଖିଚିଂ ସରି କୁଚିଣ୍ଡା ସବ୍ ଡିଭିଜନର ଗୋଟେ ଗାଁର 2 ଜଣ ନା 3 ଜଣ ପିଲା ଗୋଟେ ଅଲ୍ଟୋ ନେଇକି, ଲୋକମାନେ ମନା କରୁଛନ୍ତି ଯିବା ପାଇଁ, ଫ୍ଲାସ୍ ଫ୍ଲଡ଼୍ଟା ହେଇଛି, ସେମାନେ ତାଙ୍କର ବାହାଦୁରୀ ଦେଖାଇବା ପାଇଁ ବା ଏରର ଅଫ୍ ଜଜମେଣ୍ଟ ଯାହା କୁହନ୍ତୁ, ସେମାନେ ତାରି ଭିତରେ ପଶିଗଲେ ଏବଂ ତାଙ୍କ ଗାଡ଼ିଟି ଭାସିଗଲା। Now we have recovered the Alto car ଏବଂ ତା ଭିତରୁ ମାନେ ବଡ଼ି ଏବେ ଫିସିଂ ଆଉଟ୍ କରାହେଉଛି। ଖବର ଅନୁସାରେ ଗାଁ ଲୋକମାନେ କହିଲେ 2 ଜଣ, କିନ୍ତୁ ଜଣାପଡ଼ୁଛି 3 ଜଣ ବୋଧେ ତା ଭିତରେ ଅଛନ୍ତି। ସେଇଟା କନଫର୍ମ ହେଇନି, 2 ଜଣ ଆଟଲିଷ୍ଟ କନଫର୍ମ, 2 ଜଣ ଭାସିଗଲେ ଏବଂ ହଁ ମୃତ୍ୟୁ ହେଇଛି 2 ଜଣ, 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଇଏ ଆସିଛି। ଦେନ୍ କାଲି ଆପଣ ଜାଣିଥିବେ ମହାକାଳପଡ଼ାଠାରେ ରାତି ଯାହା ହେଇଥିଲା, ଗୋଟେ ବୋଟ୍ରେ ପାଖାପାଖି 70 ଜଣ ଖଣ୍ଡେ ଯାଉଥିଲେ, ସେ ବୋଟ୍ଟା ତାଙ୍କ ପ୍ରୋପେଲର ଖରାପ ହେଇଗଲା, ତାପରେ ସେ ଭାସି ଭାସି ମେନ୍ ମହାନଦୀରେ ଭାସି ଭାସି ଯାଇ ଗୋଟେ ଜାଗାରେ ଦଳରେ ଲାଖିଥିଲେ। ତାପରେ ଆମେ ଜମ୍ବୁ ମ୍ୟାରିନ୍ ପୋଲିସ ଓ ଓଡ୍ରାଫ୍ ଟିମ୍ ପଠେଇକି 3-4 ଘଣ୍ଟା ହ୍ୟାରୋଇଂ ଏକ୍ସପିରିଏନ୍ସ ଆମର। ଆମେ ଏଠି କେହି ବସିପାରୁନୁ, ପ୍ରତି ମିନିଟ୍ କି ମିନିଟ୍ ତାକୁ କୋଅର୍ଡ଼ିନେଟ୍ କରି ଯାହା ହଉ we have rescued all of them safely. ତାଙ୍କୁ ଆମେ କାଲି ରାତି 9:30 10ଟା ଭିତରେ ଆମେ ତାଙ୍କୁ କୂଳକୁ ଆଣିଛୁ। So commendable work done by the marine police, fire service and all the local officials. They did a wonderful work. So ପ୍ରଶାସନର ସବୁବେଳେ ପ୍ରଚେଷ୍ଟା ରହିବ, ଟୁ the extent possible ଆମେ ସାହାଯ୍ୟ କରିବୁ। କିନ୍ତୁ ମୋର ଜନସାଧାରଣଙ୍କୁ ଅନୁରୋଧ ରହିବ ଟିକେ ମାନେ ଯେଉଁ ଆମର ସେ କେଉଁ ଫିଲ୍ମ ସେଟା ଥିଲା ଯେଉଁଠି ଲେଟ୍ସ ଯେଉଁ ମାନେ the power of the common man, ସେମିତି let's not underestimate the power of the flowing water. ମାନେ ପ୍ରବାହିତ ମାନେ ଯେକୌଣସି ସ୍ରୋତ ଥିବା ଜଳ, ଇଭେନ୍ 6 ଇଞ୍ଚ ଜଳ ବି ତୁମର ଫ୍ରିକ୍ସନ୍ ଲେସ୍ କରିଦେବ ଟାୟାର ଆଉ ଗାଡ଼ି ଭିତରେ ଏବଂ ସେଇଟା ଭସେଇ ନେବ। ସେଇଟାକୁ ଲୋକ ବୁଝିବା ଦରକାର। ପର୍ଟିକୁଲାରଲି ଯୁବକ ମାନେ ଟିକେ ଏଥିରେ ଇଏ ହେଉଛନ୍ତି। କିଛି 4-5 ଦିନ 6 ଦିନ ତଳେ ଗୋଟେ ଆଠଗଡ଼ ପାଖରେ ଗୋଟେ ସେମିତି କାର୍ ଭିତରୁ 3 ଘଣ୍ଟା ପରେ ଆମେ 4 ଜଣଙ୍କୁ ଉଦ୍ଧାର କଲୁ। ତେଣୁ ଏଭଳି ନ କଲେ ଆମେ ଟିକେ ମାନେ ନିଜକୁ ବଞ୍ଚେଇ ପାରିବା।
ସାର୍, ସୁବର୍ଣ୍ଣରେଖା ସିଷ୍ଟମରେ କେତେ ଇଭାକୁଏଟ୍ ହେଲେ ଯୋଉଟା ବାଲେଶ୍ୱର?
ନାଇଁ, ରାତି ଶୁଣନ୍ତୁ, ମୁଁ ସବୁବେଳେ କୁହେ ଇଭାକୁଏସନ୍ ଫିଗର ରେଡିଲି ଆମେ ଦେଇପାରିବୁନି because it is a continuous process। ରାତି ସାରା ଯାହା ଚାଲୁଛି, ମୁଁ ତ ସକାଳୁ ରାତି 3ଟା ପରେ ଶୋଇଲି, ସକାଳୁ ଉଠିକି ଏଠିକି ଆସିଛି ମୁଁ। ତେଣୁ ତା ଖବର ଆମେ ରାତି ଦିନ 12ଟା ପରେ କମ୍ପାଇଲ୍ ହେବ, କମ୍ପାଇଲ୍ ହେଲା ପରେ ସେୟାର କରିବୁ।
ଏ ଯେଉଁ ମହାନଦୀ ସିଷ୍ଟମରେ ଯେଉଁଟା ଥିଲେ ଫୋର୍ସ ଡିପ୍ଲୟମେଣ୍ଟ, ତାକୁ ମୁଭମେଣ୍ଟ କରୁଛନ୍ତି?
ହଁ, ଆମେ ଏପଟେ ରେସ୍କ୍ୟୁର ଆଉ ଆବଶ୍ୟକତା ନାହିଁ। ତେଣୁ ଏଠି ମାନେ ସ୍କେଲେଟାଲ ଫୋର୍ସ ଏପଟୁ ରଖିକି ଆମେ ସେପଟକୁ ଷ୍ଟ୍ରେନ୍ଥେନିଂ କରୁଛୁ। ଯାଜପୁର, ବାଲେଶ୍ୱର, ଭଦ୍ରକ ଏଇ ତିନିଟାକୁ ଅଧିକ ଫୋର୍ସ ପଠାଇଛୁ।